ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ ଓଡ଼ିଶାରେ ଏଇଟା ପ୍ରଥମ ନୁହଁ। 1992ରେ ରାଉରକେଲାରେ 43 ଲକ୍ଷ ଟଙ୍କା ବ୍ୟୟରେ ଏକ ବିରାଟ ସ୍ମରଣିକା ସହ 400 କବି, ଉପନ୍ୟାସିକ ଏମାନଙ୍କର ସଭା ହେଇଥିଲା। ଇଏ ଗଲା 24 ବର୍ଷର ଶାସନର ଇଏ ହେଉଛି ପ୍ରତିଫଳନ। ଆଉ ଯାହା ହଉ, ଉପାନ୍ତରେ ଆମେ ଖୁସି ହେବା ଦରକାର। ପାରଳାଖେମୁଣ୍ଡି, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଏଗୁଡ଼ିକ ଉପାନ୍ତରେ, ସେପଟେ କଳାହାଣ୍ଡି, ନୂଆପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ୟା ପରେ ଉତ୍ପାତ ଗଲା କିଛି ବର୍ଷ ହେଲା ବଢ଼ିଯାଇଛି। ଆର ଉପଶମ ପାଇଁ ଏଭଳି ସଭା ସମିତି, ସମ୍ମିଳନୀ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ନିହାତି ନିତାନ୍ତ ଆବଶ୍ୟକ। ମୁଖ୍ୟମନ୍ତ୍ରୀ ଏଥିପାଇଁ ଆମ କୃତଜ୍ଞତାର ପାତ୍ର। ଆମେ ତାଙ୍କୁ ତାଙ୍କର ଦୀର୍ଘାୟୁ କାମନା କରି ଆଉ ତାଙ୍କର ମଙ୍ଗଳ କାମନା କରୁଛୁ। ଆଉ ଏ ଉପଲକ୍ଷରେ 92 ବର୍ଷରେ ମୁଁ ଗୌରଚନ୍ଦ୍ର ପଣ୍ଡା ଖୁବ୍ ଗର୍ବ ଏବଂ ଗୌରବାନ୍ୱିତ ମନେ କରୁଛି। ମୁଁ ବଞ୍ଚିଛି, ଓଡ଼ିଆ ଭାଷା ସମ୍ମିଳନୀକୁ ଆଜି ଦେଖିପାରୁଛି।
ଇଏ ଦିଗରେ, ଏ ମଡର୍ଣ୍ଣ ଦିଗରେ ଯେମିତି ଓଡ଼ିଆ ଭାଷା ହଉ, ଅନ୍ୟ ଭାଷା ହଉ, ଯେବେ କମ୍ପ୍ୟୁଟର ଏବଂ ଫୋନ୍ ଆସିଲା ପରେ ଆମର ନିଜ ଭାଷାକୁ ଛାଡ଼ିକି ସମସ୍ତେ ଇଂରାଜୀ ଏବଂ ଇଣ୍ଟରନ୍ୟାସନାଲ ଭାଷା ଉପରେ ସମସ୍ତେ ଆକର୍ଷିତ ହେଇକି ଯାଉଛନ୍ତି। ଆମ ନିଜ ଭାଷା, ଆମ ଓଡ଼ିଆ ଭାଷା ଛାଡ଼ିକି ସମସ୍ତେ ମମି, ଡାଡି ଏ ଯାହା କହୁଛନ୍ତି। ଯେଉଁ ମମି କହୁଛନ୍ତି, ମମି ଝିଅ, ମା, ମା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏବଂ ଭାଷାରେ ଗୋଟେ, ଏ ଓଡ଼ିଆ ଭାଷାରେ ଗୋଟେ ମଧୁରିମା ଅଛି ଏବଂ ଏ ଓଡ଼ିଆ ଭାଷା ଭାଷା ଭିତ୍ତିକ ରାଷ୍ଟ୍ର ହିସାବରେ ଓଡ଼ିଶାଟା ଗଠନ ହେଇଛି। ଏ ଭାଷାର ରଖିବାଟା, ଏ ଭାଷାର ଉନ୍ନତି କରିବାଟା ଆମର ଆଗାମୀ ଯେଉଁ ଜେନେରେସନ୍ ଅଛି, ସେ ଜେନେରେସନ୍ ଆମ ଭାଷାଟା ଜଣାଇବାଟା ଅଛି। ସେ ଦାୟିତ୍ୱଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଶ୍ୱ ଓଡ଼ିଶା ଦିବସ ବୋଲି ପାଳନ କରି ଆଗାମୀ ଯୁବକଙ୍କ ପାଇଁ ଓଡ଼ିଆ ପ୍ରାମୁଖ୍ୟ ଜଣାଇବା ପାଇଁ ଗୋଟେ ଚେଷ୍ଟା କରୁଥିଲେ। ସେଥିପାଇଁ ମୁଁ ଗଜପତି ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଧନ୍ୟବାଦ।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଶୁଭାରମ୍ଭ ହେଲା। ଏହି କାର୍ଯ୍ୟକ୍ରମ 3 ତାରିଖ ଠାରୁ ଆରମ୍ଭ ହୋଇ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଆମେ ପାରଳାଖେମୁଣ୍ଡି, ଗଜପତି ଜିଲ୍ଲା ହେଡ଼କ୍ୱାର୍ଟରରେ ପାରଳାଖେମୁଣ୍ଡିଠାରେ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି ସେଥିରେ ପ୍ରଥମତଃ ସାୟଂକାଳରେ ଆମେ ସମସ୍ତ ପ୍ରତିକୃତି, ବରପୁତ୍ରମାନଙ୍କର ପ୍ରତିକୃତିରେ ମାଲ୍ୟାର୍ପଣ ଅର୍ପଣ କରିଥିଲୁ ଏବଂ ତାପରେ 11ଟା ବେଳେ ଯେଉଁ ଆମର ଆରମ୍ଭ ହେଲା ଜନତା ମଇଦାନ ଠାରୁ, ତାର ଲାଇଟ୍ ଷ୍ଟ୍ରିମିଂରେ ସମସ୍ତ ଆମର ଯେତିକି ଅଫିସର ବୃନ୍ଦ, ସମସ୍ତ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଏବଂ ଆମର ଯେଉଁ ବିଭିନ୍ନ ବିଶିଷ୍ଟ ଏବଂ ବରିଷ୍ଠ ଲେଖକ, କବି ଏବଂ ବରେଣ୍ୟ ବ୍ୟକ୍ତିବିଶେଷମାନଙ୍କୁ ଆମେ ସମ୍ମାନିତ କରିଛୁ। ଏହି କାର୍ଯ୍ୟକ୍ରମରେ ସମସ୍ତ ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ରହି ଓଡ଼ିଆ ଭାଷାର ଅସ୍ମିତାକୁ, ଓଡ଼ିଆ ଭାଷାର ସ୍ୱାଭିମାନକୁ ବଜାୟ ରଖିବା ପାଇଁ ସଂକଳ୍ପ କରିଛନ୍ତି।